ନମସ୍କାର, ଜୟ ଜଗନ୍ନାଥ। Welcome back to Geli blog. ତ ଆଜି ହେଉଛି ଆମର ସାବିତ୍ରୀ ବ୍ରତ। ଆଉ ଏଠି ମାମା ଏବେ ଆମର ଏଠି ସବୁ ସାବିତ୍ରୀ ସତ୍ୟବାନଙ୍କୁ ସଜେଇକିନି ବସେଇ ଦେଲେଣି। ଆମ ସବୁ ଭୋଗ ଫୋଗ ବି ସବୁ ଯୋଗାଡ଼ ସରିଲାଣି, ଖାଲି ପୂଜା ହେବା ବାକି ଅଛି। ତ ମାମା ବି ସେଠି ଆମ ମାମାଙ୍କର ମୋର ଲୁଗା ବି ରଖିଦେଇଛନ୍ତି। ତ ଏବେ ଆରମ୍ଭ ହେଇନି, କାହିଁକି ନା ଆମ ପାଖ ପଡ଼ୋଶୀ ଘର ସେ ଦୁଇ ଘର ଆସିକି ଆମ ଘରେ କରନ୍ତି। ତ ସିଏ ଭୋଗରାଗ ପଠେଇ ଦେଇ ସାରିଲେଣି, କିନ୍ତୁ ଆସିନାହାନ୍ତି। ତ ଆସିଲେ ଆମେ ପୂଜା ଆରମ୍ଭ କରିବୁ। ଏଠି ବି ଆମର ଶାଗୁ ହେଦା ହେଇଛି। ଚାଲନ୍ତୁ, ପୂଜା ଷ୍ଟାର୍ଟ ହେଲେ ଆପଣମାନଙ୍କ ସହିତ ଦେଖାଉଛି।
ଗୋଟିଏ ପୁତ୍ର ସନ୍ତାନ ଦାନ କରନ୍ତୁ, ମୁଁ ଅପୋଜିତ। ଋଷିଙ୍କ ଧ୍ୟାନରେ ସବୁ କଥା ଜାଣିପାରି କହିଲେ, ହେ ରାଜା, ତୋ ଭାଗ୍ୟରେ ସନ୍ତାନ।
ଏଇଟା ମା ପୂଜା। ମୁଁ ତମେ କରିସାରିଲେ ଝିଅକୁ ଧଇଲେ ମୁଁ କରିବି।
ଦେଇଦେଲା ସେ ଥୁଆ ଏ ଚନ୍ଦୁ ନେଇଗଲା 20 ଟଙ୍କା ଥରେ ନେଇଗଲା।
ବଗି ନିଏ, ବଗି ନିଏ, ଚନ୍ଦୁ ନିଏ।
ହଁ, ଚନ୍ଦୁ ଥିଲା ନେଇ ପଳେଇଲା। ଆଉ ଯୋଉ ଆଉ ପଇସା ଥିଲା, ମୁଁ ଥରେ ଦରକାର ପଡ଼ିଲା ଧୂପ ତାର 400 500 ଖଣ୍ଡ।
ଗାଁ ଯାକ ଗୋଟେ ଜାଗାରେ ଧାନ ପକେଇଲା ଗାଁ ଯାକ କର।
ଆଉ ଗାଁ ଯାକ ଗୋଟେ ଜାଗାରେ। ତାର ହଉଛି ଯୋଉ ଭଲ ପରସେଣ୍ଟ ରଖି ପାସ୍ କଲା ଯେ ଜାଣିଛୁ ନା?
ହଁ, ଆସିକି କହୁଥିଲା ବା ଆସିଥିଲା।
+2। ହଁ, ନାଇଁ, ଆସିନି ସେ।